ଦେଖନ୍ତୁ, ଅଂଶର ଆଜି କେମିତିକା ବେଶ ହେଇଛି, କ'ଣ ପାଇଁ ହେଇଛି ଆଉ କ'ଣ କ'ଣ ପାଇଁ ହେଇଛି, ଆଉ ଅଂଶ ଆଜି କେମିତି ଦେଖାଯାଉଛି, ଆପଣମାନେ କହିବେ। ସକାଳୁ ଆଜି ନାସ୍ତାରେ ମୁଁ ବନେଇଥିଲି ମଟର ଆଳୁ ତରକାରୀ ବନେଇଥିଲି ହାଲକା ମସଲା ଦେଇକି, ଆଉ ବାକି ପିଠା କରିଥିଲି, ଚକୁଳି ପିଠା କରିଥିଲି, ଆଉ ଅଣ୍ଡା ଟିକେ ଆମଲେଟ୍ ବନେଇଥିଲି। ବାସ୍, ଏତିକି କରିଥିଲି ମୁଁ ଆଜି ସକାଳୁ। ସକାଳୁ ତ ଚା ବନା ହୁଏ ଫାଷ୍ଟ, ସମସ୍ତଙ୍କ ଘରେ ହେଉଥିବ, ଚା ବନା ହୁଏ। ଚା ନ ପିଇଲେ ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଏ, ତ ମୁଁ ଚା ପିଏ, ଆମ ସାର୍ ବି ଚା ପିଅନ୍ତି। ତ ସକାଳୁ ଛୁଆମାନେ ଖାଇବେ। ଆଉ ଆଜି ତ ସ୍କୁଲ ଖାଲି ଅଂଶ ଯାଇଥିଲା, ଝିଅର ଆମର ନଥିଲା, ଆଉ ତା ବାପା ଖାଇକିରି ଗଲେ। ସକାଳୁ ମଟର ଆଳୁ ତରକାରୀ ଆଉ ପିଠା, ଆଉ ବନେଇଥିଲା ମୋର ଅଣ୍ଡା ଆମଲେଟ୍ ବନେଇଥିଲା। ଆଉ ତାପରେ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥାଆନ୍ତୁ। ଆମେ ବି ବହୁତ ଭଲ ଅଛୁ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ଆଜି ଦିନଟା ସମସ୍ତଙ୍କର ଭଲରେ କଟୁ। ଆଉ ଏବେ ତ ବହୁତ ଟାଇମ୍ ହେଇଗଲାଣି, ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଆମେ ଅବିର ଫବିର ଲଗେଇକି କ'ଣ ହେଉଥିଲୁ। ଆଉ ସ୍ୱଦେଶକୁ ତାକୁ ଦେଖ, ସେ କେମିତି ସ୍ୱଦେଶର ଦେଖ ଆଜି କେତେ ଡିଫରେଣ୍ଟ ଲୁକ୍ ହେଇଛି। ବନଉଥିଲା ସେ ଗୀତରେ, ସେ ସେମିତି ତାକୁ ସଜେଇ ଦେଇଥିଲି ଗାମୁଛା ଫାମୁଛା ପକେଇକି। ସେ ମନା କରୁଥିଲେ, ମୁଁ କହିଲି ଆସେ ବ୍ଲଗ୍ ଷ୍ଟାର୍ଟରେ ଟିକେ କଥା ହେଇଯିବା। ଆଉ ତାପରେ ମୁଁ ଆଜି କ'ଣ କ'ଣ କରିଛି? ଆଜି ତ ଅଂଶକୁ ଆଣିବାକୁ ଯାଇଥିଲି, ସ୍କୁଲ ଯାଇଥିଲି, ୟୋଗା କ୍ଲାସ୍ ଯାଇକି ଆସିକି ସେମିତି ସକାଳୁ ଯେମିତି ସବୁବେଳେ କାମ, ସେମିତି ନାସ୍ତାରେ କ'ଣ କ'ଣ ବନେଇଥିଲି, କ'ଣ ନାହିଁ, ଆପଣଙ୍କ ସହିତ ସବୁ ସେୟାର କରିବି। ରୋଷେଇରେ ମୋର ଭାତ ଡାଲି ହେଇଗଲାଣି, ଆଉ ଆଜି ଗୋଟେ ତରକାରୀ ବନିବ, ତରକାରୀ କି ମୋତେ ବହୁତ ଭଲ ଲାଗେ। ବର୍ଷା ବି ଜୋରେ ପକେଇଲାଣି, କପଡ଼ା ଗୁଡ଼ା ଅଛି, ଯାଉଛି ଆଣିବି। ବର୍ଷା ଏତେ ଜୋରେ ପକେଇଲାଣି। ଆଉ ଏମିତି ସବୁ ଚାଲିଛି। ଆଉ ଭାତ ଡାଲି, ଆଉ କ'ଣ କରିବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି। କେତେ ଜୋରେ ବର୍ଷା ହେଲାଣି ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। କେତେ ଜୋରେ ବର୍ଷା ହେଲାଣି, ଏତେ ଜୋରେ। ଭାତ ଡାଲି ଏସବୁ ହେଇଗଲାଣି, ଭାତ ହେଇଗଲାଣି, ଡାଲି ବି ହେଇଗଲାଣି। ଏଇଟା ଗୋଟେ କରିବି କ'ଣ, ପୋଇ ଅଳ୍ପ ଟିକେ ଥିଲା ପକେଇଛି, ସଜନା ଶାଗଟା ପଡ଼ିବ ତା ଦେହରେ, ଆଉ ଏଇଟା ବଢ଼ି ପଡ଼ିବ। ଟମାଟୋ ରସୁଣ ହେରିକା ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ କେମିତି କ'ଣ ବନାଉଛି। ଏଇଟା ହେଉଛି ଛୋଟ କଡ଼େଇ, ମୋ ନୂଆ କଡ଼େଇଟା। ଏଥିରେ ମୋର ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇଗଲା, ଏବେ ତେଲ ଗରମ ହେଇଗଲା, ଟିକେ ଫୁଟଣ ପକେଇ ଦେଉଛି। ବଡ଼ିଟା ପକେଇଦେଲି। ଗୋଟେ ମୋର ରଖିଦେଇଛି, ଆଉ ଏଇଟା ରଖିଦେଇଛି। ବାପରେ, ଲଙ୍କାଟା ସବୁବେଳେ ଫୁଟୁଛି। ବଡ଼ି ହେଇଗଲା, ପକେଇ ଦେଉଛି ପରିବା। କେହି କେହି ମସଲା ପକେଇ ପରିବା ପକାଉଥିବେ, ମୁଁ କିନ୍ତୁ ମୋର ଆଗ ପରିବା ପକାଉଛି। ଆଜି ଏଇଟା ମୁଁ ମୋ ପସନ୍ଦର ବନାଉଛି। ତ ଆମ ସାର୍ ନାହାନ୍ତି, ବାହାରେ ଖାଇବେ ସେ ତାଙ୍କର। ତ ପିଲାମାନେ ତ ଡାଲି ଭାତ ଆଉ ତାଙ୍କର ତାଙ୍କର ଖାଇବା ଅଲଗା। ଏଇଟା ମୋ ପାଇଁ, ମୁଁ ମୋ ପସନ୍ଦର ବନେଇ ଦେଉଛି। ଲୁଣ ପକାଇ ଦେଇଛି, ଲଙ୍କାଗୁଣ୍ଡ ପକାଇଦେଲି, ହଳଦୀ ପକାଇ ଦେଉଛି ଟିକେ। ଆଉ ବାକି ସେ ପୁରା ଭାଜି ହେଇଗଲେ ତ ମସଲା ପଡ଼େ ପକେଇବି। ଆଉ ଖାଲି ସଜନା ପତ୍ର ଆଳୁ ଟମାଟୋ ଦେଇକିରି କଲେ ବି ସିଏ ବି ଭଲ ଲାଗେ। ଏଇଟା ପୋଇ ଦୁଇ ଚାରିଟା ଥିଲା, ସେଇଟା ଖାଲି ମୁଁ ପକାଇ ଦେଇଛି। ମାନେ ଗୋଟେ ବଡ଼ଟେ ଥିଲା, ତାକୁ ଦୁଇ ଚାରି ପିସ୍ କରି ପକାଇ ଦେଇଛି। ଆଉ ପତ୍ର ଟିକେ ଅଛି, ସଜନା ପତ୍ର ତ ଏଇଠି ରଖିଛି ଅଳ୍ପ ଟିକେ। ଆଉ କାରଣ ମୁଁ ଏକା ଖାଇବି, ତ କେହି ଖାଇବେନି, ମୋ ପାଇଁ ବନାଉଛି। ତ ଏମିତି ମୋତେ ତ ଏଇଟା ବହୁତ ଭଲ ଲାଗେ, ତ ସେଥିପାଇଁ କି ମୁଁ ମୋର ବନେଇକିରି ଖାଏ। ଯେତେବେଳେ ଘରେ କେହି ନ ଖାଆନ୍ତି, ମୁଁ ମୋର ଏଇଟା ବନେଇକିରି ଖାଏ। ତ ସେଥିପାଇଁ ସେମାନଙ୍କର ଭାତ ଡାଲି ଆଉ ଅଣ୍ଡା ଟିକେ ଭୁଜିଆ କରିଦେଲେ ସେ ଖାଇଦେବେ। ମୁଁ ଆଜି ନନଭେଜ୍ ଖାଏନି, ଆଉ ତାଙ୍କୁ ବାଦାମ ମିକ୍ସଚର୍ ଦେଇଦେଲେ ଖାଇଦେବେ। ମୋ ତରକାରୀଟା ହେଲା ଏଇଟା। ଦେଖନ୍ତୁ, ପୁରା ଭଲସେ ମୋର ଭାଜି ହେଇଗଲାଣି। ଏଇଟା ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ତା ଦେହରେ ମସଲା ଦେଇକି ଟିକେ ଭାଜିଦେବି। ତାପରେ ମୁଁ କ'ଣ କରିବି କି ମସଲା ଦେଇ ଭାଜିଦେବି, ତାପରେ ପାଣି ଦେଇଦେବି। ଆଉ ପାଣି ଫୁଟିଲା ବେଳକୁ ତ ଶାଗ ପଡ଼େ, ଜାଣିଛନ୍ତି। ପାଣି ଫୁଟିଲା ମାନେ ପାଣି ଫୁଟିବ, ସିଝି ଆସିଲା ବେଳକୁ ଶାଗଟା ପକାଇଦେବି। ତାପରେ ମୋର ଆଜି ବଢ଼ିଆ ଖାଇବା ବନିଯିବ, ମୋ ବେଷ୍ଟ ଖାଇବା ଏଇଟା। କପଡ଼ା ପତ୍ର ଆମର ଡେଲି କପଡ଼ା ପତ୍ର ମାନେ ଗଦା ହେଉଛି। ଦେଖନ୍ତୁ, ଏଇଟା ଶୁଖା ହେଇକି ଆସିଲା, ଏତିକି କପଡ଼ା ହେଲା। ତାପରେ ପୁଣି ମେଞ୍ଚେ ଶୁଖା ହେଇଛି। ପୁଣି ଏ ଅଂଶ ଆସିକି ତା ଦେହରେ କ'ଣ ହେଉଛି ଏଠି, ମାନେ କେମିତି ହେଉଛି ସିଏ। ଅନେଇଲୁ ଟିକେ, ଅନେଇଲୁ, ଅନେଇଲୁ। ସେ କପଡ଼ା ପତ୍ର ପୁଣି ଗଦା ଗଦା ହେଇଯାଇଛି। ତାପରେ ପୁଣି ଶୁଖା ହେଇଛି, ପୁଣି ଭଙ୍ଗା ହେବ, ପୁଣି ଏମିତି ହେବ। ଏଇ କପଡ଼ା ପତ୍ର ଭାଙ୍ଗି ଭାଙ୍ଗି ମୋ ଟାଇମ୍ ଏଇଥିରେ ଯାଉଛି, ଆଉ କିଛି ନାହିଁ ବାସ୍। ମସଲା ମୋର ପୁରା ହେଇଗଲାଣି। ପୁରା ଦେଖନ୍ତୁ, ପୁରା ଭାଜି ହେଇଗଲା, ଲାଗିଗଲାଣି ଏଠି। ମସଲା ପୁରା ଭଲସେ ହେଇଗଲାଣି। ତାପରେ ମୁଁ ମୋର ପାଣି ଦେଇଦେବି ଯେତିକି ଦରକାର ମୁଁ ଖାଇବି। ମୋର ଯେତିକି ଦରକାର ମୁଁ ସେତିକି ପାଣି ଦେଇଦେବି। ତାପରେ ସିଝିଲା ବେଳକୁ ଶାଗ କାଟିକି ପକାଇଦେବି, ହେଇଯିବ ମୋର। ଆଉ ଟମାଟୋ ତା ଦେହରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ମୁଁ ଘୋଡ଼େଇ ଦେଉଛି, ବାସ୍। ତରକାରୀ ଆସିକି ଫୁଟିଗଲା। ଆଉ ମୁଁ ଶାଗଟା କାଟିକି ରଖିଥିଲି, ସେଇଟା ପକାଇ ଦେଉଛି। ପୋଇ ଶାଗ ବି ଟିକେ ଥିଲା ତ ଟିକେ ସିଝିବ ତ ଆଗରୁ ଟିକେ ପକାଇଦେଲେ ଭଲ। ତ ମୁଁ ପକାଇ ଦେଉଛି। ତାପରେ ମୋ ତରକାରୀ ରେଡ଼ି ହେଇଯିବ, ତାପରେ ମୁଁ ଖାଇବି। ଆଉ ଏଇଟା ହେଉଛି ମୋ ମା କି ଆମ ବୋଉ, ମାନେ ମୋ ବୋଉ ମାନେ ଶାଶୁ, ସେ ବନେଇଲେ ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ବି ବନାଏ, ମୋତେ ବି ଭଲ ଲାଗେ। ତରକାରୀ ପୁରା ରେଡ଼ି ହେଇଗଲା। ଆଉ ମୁଁ ବାଢ଼ି ସାରିଲାଣି, ମୁଁ ଖାଇବି ବୋଲି। ତରକାରୀ ରେଡ଼ି ହେଇଗଲା, ବନ୍ଦ କରିସାରିଲିଣି। ଆଉ ମୋ ଖାଇବା ମୁଁ ମୋ ପାଇଁ ବାଢ଼ି ଆଣିଲାଣି, ପିଲାମାନଙ୍କୁ ଦେଇଦେଇଛି, ମୋ ପାଇଁ ବାଢ଼ି ଆଣିଦେଇଛି। ମୁଁ ବାଦାମ ଏତେ ଖାଇବିନି, ଟିକିଏ କମ୍ ଖାଇବି, ମୋର ଗ୍ୟାସ୍ ହୁଏ, ପିଲାମାନେ ଖାଆନ୍ତି। ତ ମୋ ଖାଇବା ରେଡ଼ି ହେଇଯାଇଛି। ଆପଣମାନେ ଯଦି ଖାଇବେ ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ମୋର ଆଜି ଲଞ୍ଚରେ ଏତିକି ଖାଇବା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆସନ୍ତୁ ଖାଇବେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ। ଆଉ ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବି। ବାଏ।